ଶ୍ରୀକ୍ଷେତ୍ର ପାଇଁ ନବୀନଙ୍କ ସୁପର ପ୍ଲାନ୍। ବଢୁଛି ବଡ଼ଦେଉଳ ବଡ଼ିମା। ସୌନ୍ଦର୍ଯ୍ୟକରଣ ପରେ ଏବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯୋଜନା କାମ ଚାଲିଛି। ମହାଯଜ୍ଞ ପୂର୍ଣ୍ଣାହୁତି ପରେ କାଲି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଅନାବରଣ ହେବ ମଡେଲ, ସମ୍ମାନିତ ହେବେ ଜଗା ପାଇଁ ଜାଗା ଦେଇଥିବା ବ୍ୟକ୍ତି। ଗଣମାଧ୍ୟମ ସହ ଆଲୋଚନା କଲେ ଗଣମାଧ୍ୟମ ପରାମର୍ଶଦାତା। ଆସିଲା ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି, ରାଜ୍ୟ କ୍ୟାବିନେଟ୍ର ମୋହର। 2026 ସୁଦ୍ଧା ଶିଳ୍ପରେ ଆଗୁଆ ହେବ ଓଡ଼ିଶା। ପ୍ରଥମ 10 ପୁଞ୍ଜି ନିବେଶକୁ ମିଳିବ 5 ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ଭିତ୍ତିକ ସହାୟତା। ସେପଟେ 19,000 କୋଟିରୁ ଅଧିକ ଅତିରିକ୍ତ ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ। କୁଆଡ଼େ ଗଲା କେନ୍ଦ୍ରର अच्छे ଦିନର ନାରା? ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ଦ୍ୱିତୀୟ ଦିନରେ ବିଜେଡିର ପ୍ରତିବାଦ। ସମ୍ବଲପୁର ଆରଡିସି ଅଫିସ ଆଗରେ ନାରାବାଜି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ରାଉରକେଲା ବିକ୍ଷୋଭ ଏବଂ କେନ୍ଦୁଝରରେ କୋକେଇ ଯାତ୍ରା। ସେପଟେ ଦରବୃଦ୍ଧିକୁ ନେଇ ତାରା ମୋହନ ମୁହାଁମୁହିଁ। ଉପାନ୍ତ ଜିଲ୍ଲାରେ ସ୍ମାର୍ଟ ସେବା। ରାୟଗଡ଼ାରେ ବିଏସ୍କେୱାଇ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଫାଇଦା ପାଇବେ 8 ଲକ୍ଷରୁ ଅଧିକ ଲୋକ। ବିକାଶର ପଡ଼ିଲା ନୂଆ ନିଅଁ। 870 କୋଟିର ପ୍ରକଳ୍ପର ଶୁଭାରମ୍ଭ। କହିଲେ, ଶିଳ୍ପରେ ରାୟଗଡ଼ାର ରହିଛି ସ୍ୱତନ୍ତ୍ର ପରିଚୟ। ମିଶନ ଶକ୍ତି ମା ଏବେ ପରିବର୍ତ୍ତନର ସାରଥୀ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ। ଚାକିରିରୁ ବିଦା ହେଲେ ଏସ୍ପିସିବି ବାଲେଶ୍ୱର ପୂର୍ବତନ ରିଜିଓନାଲ ମ୍ୟାନେଜର ନରୋତ୍ତମ ବେହେରା। ଅକ୍ଟୋବରରେ ଭଡ଼ା କାରରେ ଟଙ୍କା ନେଇ ଭୁବନେଶ୍ୱର ଫେରୁଥିବା ବେଳେ ଟାଙ୍ଗି ଛକରେ ରେଡ୍ କରିଥିଲା ଭିଜିଲାନ୍ସ। ପୂର୍ବରୁ ମଧ୍ୟ ଦୁର୍ନୀତି ଅଭିଯୋଗରେ ହୋଇଥିଲେ ସସ୍ପେଣ୍ଡ। ଏବେ ସୁଦ୍ଧା 132କୁ ସିଆର୍ଏସ୍। ବିଧାନସଭାରେ ବିଶୃଙ୍ଖଳା ବନ୍ଦ କାର୍ଯ୍ୟକାରୀ ହେବ। ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀର ନିଷ୍ପତ୍ତି। ହୋହଲ୍ଲା ନ କରିବା ପାଇଁ ବିଧାୟକଙ୍କୁ ସୂର୍ଯ୍ୟ ପାତ୍ରଙ୍କ ପରାମର୍ଶ। ପ୍ରଶ୍ନକାଳ ଓ ରାଜ୍ୟପାଳଙ୍କ ଅଭିଭାଷଣ ସମୟକୁ ଫୋକସ୍। ଶୀତ ଅଧିବେଶନରୁ ଲାଗୁ ନେଇ ସୂଚନା। 29ରେ ସର୍ବଦଳୀୟ ବୈଠକରେ ହେବ ଆଲୋଚନା। ବିରୋଧୀ ଓ ଶାସକଙ୍କର ଭିନ୍ନ ଭିନ୍ନ ମତ। ସମ୍ପାଦିତ ଭିଡିଓରେ ବଡ଼ ଷଡ଼ଯନ୍ତ୍ର। ମହଙ୍ଗା ପଡ଼ିଲା ଫେକ୍ ଭିଡିଓ ଅପଲୋଡ। ଅଡୁଆରେ ବିଜେପି ନେତା ସମ୍ବିତ ପାତ୍ର। ମାମଲା ଦାୟର କରିବାକୁ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଭିଡିଓକୁ ଏଡିଟ୍ କରି ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ। ରାଜନୈତିକ ଅଭିସନ୍ଧି ରଖି ଅପଲୋଡ କରାଯାଇଥିବା ଅଭିଯୋଗ। କାଲିଠୁ କନିଷ୍ଠ ହକି ବିଶ୍ୱକପ୍। ମହାକୁମ୍ଭ ପାଇଁ ସଜେଇ ହୋଇଛି କଳିଙ୍ଗ। ମଇଦାନରେ 16 ଟିମ୍ ଭିତରେ ହେବ କଡ଼ା ଟକ୍କର। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଫ୍ରାନ୍ସର ମୁକାବିଲା। ବିନା ଦର୍ଶକରେ ମ୍ୟାଚ୍। ଗେଟ୍ରୁ ଗ୍ରାଉଣ୍ଡ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ସବୁ ଛକରେ ଚିୟର ଅପ୍ କରିବେ ଫ୍ୟାନ୍। ଉପସ୍ଥିତ ରହିପାରନ୍ତି ମୁଖ୍ୟମନ୍ତ୍ରୀ।